ଚାଲ ଏଠାବରୁ ରାଜା ବଲିଣ ବଇଲା। ଏତେ କହି ରାଜା ରାଣୀ ତୁମରକୁ ତଡ଼ଟେ ଗିଳିଲା। ତାକୁ ଧରି କହିଦେବ ମଦ ପାର ବୋଲେ ମଦ ଭିତରେ ଗଲା କୁମି ଗୋଟେ 1.25 ଟଙ୍କା ଥିଲା ଯେ ଗିଲି ଦେଇছে। ଏହା ବେଗେ ଚଲି ପଲାଇଲେ, କାନ୍ଦି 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 ଯାଇ ଅନେକ
ବାନ୍ଧି ଦେବୁ ତାକେ ବରଡୋର ବାନ୍ଧି ଦେବୁ ତାକେ
ମନ୍ଦିର ଯେ ଗୋଟିଏ ସେଠାରେ ଦେଖିଲେ। ରାଜା ରାଣୀ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଚଳ ବାନ୍ଧିଲେ। ସେଇଠାରୁ ରାଜା ରାଣୀ ଯୋଗ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥରେ ଯେ ବ୍ରହ୍ମମୟର ଯେ ଥିଲା, ରାଣୀଙ୍କର ଅଳଙ୍କାର ସବୁ ଗିଳିଦେଲା। ରାଜା ଭ୍ରମି ଭ୍ରମି ଗଲା। ଯାଇ ପ୍ରବେଶ ହୋଇଲା। ଭୀମ ରାଜା ଆଗରେ ଯେ ଜଣାଇଲା ଯାଇ, ଆମକୁ କହେ ରାଜା କିଛି ପଣ ଦେଇ।
ହଁ, ହେଇଛି।
ଗଲା ତା ଶୁଭକାରୀ ଥିଲି ମୁଁ, ହଉରି ସଉରି ବିଧି ରାମି ଜାଣଣି। ଏହା ଶୁଣି ଭୀମ ରାଜା ହରଷ ହୋଇଲା, ଆମ ଶୁଭକାରୀ ହୋଇଥାଅ ହେ ବୋଇଲା। ଆଜ୍ଞା ପାଇ ନଳ ରାଜା ସ୍ନାନ ମଧ୍ୟ କଲେ, ଗୋସାଇ ସାଗରେ ଯାଇ ପ୍ରବେଶ ହୋଇଲେ। ସେ ନଳ ରାଜାକୁ ତାଙ୍କୁ ଶୁଭକାରୀ କରି ରମ୍ୟା ରାଜା ଭୀମ ରାଜା। ରାତି ପାହିଲା ରାଣୀ ନିଦ୍ରାରୁ, ରାତି ପାହିଲା ରାଣୀ ନିଦ୍ରାରୁ ଉଠିଲା। ରାଜାଙ୍କୁ ନ ଦେଖି ରାଣୀ ଡାକ ଛାଡ଼ିଦେଲା। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲା। ହୋଇଲା। ଭୀମସେନ ଅନ୍ତଃପୁରେ କରି ଘର ଦୁଆର ଲିପିଲେ, ନଦୀରୁ ସ୍ନାନ କରିଣ ଘରକୁ ଆସିଲେ। ସୁବର୍ଣ୍ଣ ବାଟିଣ ଶିଳ୍ପୀ ପାଣି ଦେଲେ। ଏହା ଦେଖି ଦେବନ୍ତୀ ରାଣୀକୁ କହିଲେ। ସେ ଦେବନ୍ତୀ ଯେହେତୁ ଥିବ ତା ମା ବାବା ତା ପୁଅ ଗୀତ କରୁଛି, ତାକେ ବି କହିଲେ ତୁଇ କରିବୁ ଆଉ କରୁନି ବୋଲେ ତାକେ ବି କହିଲେ। ମହାରାଣୀ, ମୋ ପ୍ରତି ଦୟା ହେବ, ଅଂଶରୁ ଉପକାର ଯେବେ ମତେ ହେବ। ଏହି ସୁଦଶା ବ୍ରତ ଯେବେ କର ତୁମେ କର ବୋଇଲେ, ଦେବନ୍ତୀକୁ ଶୀତେ ସ୍ନାନ କରାଇଣ ଆସିଲେ। ସେଠି ଗଲା, ସେଠି ଗଲା, ସେଠି ମା ଲକ୍ଷ୍ମୀ ମା କରି କରି ସେଠି ବ୍ରତ ପରେ ଦେଲା। ଦଉତିଏ ଡାଳ ଦେଇ ଦୀପମାନ ଲଗାଇଲା। ଦୀପ ନଇବେଦ୍ୟ।